ଓଡ଼ିଶାରେ ବଦଳିବ ଭୋକର ଭୂଗୋଳ। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ କେହି ରହିବେନି ଭୋକିଲା। ଏ ପ୍ରସଙ୍ଗ ନେଇ କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ନିର୍ବାଚନ ପାଖଉଛି ଆଉ ରାଜନୈତିକ ଦଳ ସ୍କିମ୍ ଓ ଯୋଜନାର ଭଣ୍ଡାର ଖୋଲି ସାମ୍ନାକୁ ଆସିଲେଣି। ଦିଲ୍ଲୀଠାରୁ ଆରମ୍ଭ କରି ରାଜ୍ୟ ଯାଏଁ ଭୋଟ ରାଜନୀତିରେ ଲୋକଙ୍କ ମତ ନିଜ ସପକ୍ଷରେ କରିବାକୁ ଯେଉଁ ଗୋଟି ଚାଳନା କରାଯାଉଛି, ତାହାର ପରିକଳ୍ପନା ଭିତରେ ଖାଦ୍ୟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଯାଏଁ ସବୁକିଛି ପାଉଛି ପ୍ରାଥମିକତା।
ସବୁ ଜିଲ୍ଲାରେ ଯେଉଁମାନେ ଅସନ୍ତୁଷ୍ଟ ଶ୍ରେଣୀ ଅଛନ୍ତି ବା ସରକାରଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନୁହନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରିବାର ଉଦ୍ୟମ କରାଯାଉଛି।
18 ବର୍ଷ ଧରି କ୍ଷମତାରେ ନବୀନ ପଟ୍ଟନାୟକ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ସହ ନୂଆ ରାଜନୈତିକ ଫର୍ଦ୍ଦ ସୃଷ୍ଟି କରିଛନ୍ତି ବିଜେଡି ସୁପ୍ରିମୋ। ଲଗାତାର ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବାକୁ ଆରମ୍ଭ ହୋଇଛି ରଣନୀତି। ପ୍ରାଥମିକତା ପାଇଛି 2014 ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରି ଉଦାହରଣ ସୃଷ୍ଟି କରିବା। ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବା ପରେ ନିର୍ବାଚନୀ ଇସ୍ତାହାରକୁ କାର୍ଯ୍ୟକାରୀ କରିବାକୁ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରିଥିଲେ ରାଜ୍ୟ ସରକାର। ଆଉ ସହାରି ଦିଗରେ ଆଗେଇ ଓଡ଼ିଶା ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି ନବୀନ।
ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ। ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ।
ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଗାନ୍ଧୀ ଜୟନ୍ତୀରୁ ଲାଗୁ ହେବ। 34,44,000 ଲୋକ ଉପକୃତ ହେବେ। ବ୍ୟୟ ଅଟକଳ 500 କୋଟିରୁ ଅଧିକ। କେନ୍ଦ୍ର ଶୁଣିଲାନି, ତେଣୁ ରାଜ୍ୟ ଆରମ୍ଭ କଲା 2014 ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତି ପାଳନ। ତମାମ ଯୁକ୍ତି ଭିତରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି, 2019 ନିର୍ବାଚନ ଆଗରୁ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କ ଠାରୁ ଦୁଇ ପାଦ ଆଗରେ ରହି ବଡ଼ ଗୋଟି ଚାଳନା କରିଛନ୍ତି କି? ବିରୋଧୀଙ୍କ ପ୍ରଶ୍ନ ଏ ଦିଗକୁ ସାମ୍ନାକୁ ଆଣୁଛି, ସବୁ ନିଷ୍ପତ୍ତି କ'ଣ ନିର୍ବାଚନ ଉପରେ ଆଧାରିତ? ଏହି ଘୋଷଣା କ'ଣ ପ୍ରକୃତରେ ବିଜେଡିକୁ ଲାଭଜନକ ସ୍ଥିତିରେ ରଖିବ କି? 2019ରେ ବିଜେଡି କ'ଣ ପୁଣି କ୍ଷମତାଶାଳୀ ଦଳ ଭାବେ ଉଭା ହେବ?
ଯଦି ବିକାଶ ହେଇଛି, ତେବେ ଏତେ ଗରିବ କୋଉଠୁ ପୁଣି ସୃଷ୍ଟି ହେଲେ?
ଇଲେକ୍ସନ ଯେମିତି ପାଖେଇ ଆସୁଛି, ଏସବୁ କାର୍ଯ୍ୟକ୍ରମ ବାହାରୁଛି।
ଆଜି ଏକ ଐତିହାସିକ ଦିନରେ ଯେତେବେଳେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ବିରୋଧୀ ଦଳମାନଙ୍କ ସମାଲୋଚନା ଅତି ଦୁର୍ଭାଗ୍ୟଜନକ।
ଭୋଟ ରାଜନୀତିରେ ସ୍କିମ୍ ଘୋଷଣା ବା ଯୋଜନାର ପରିକଳ୍ପନା କରିବା କିଛି ନୂଆ କଥା ନୁହେଁ, କିନ୍ତୁ ଗତ କିଛି ଦିନ ଭିତରେ ଯେଉଁ ଘୋଷଣାମାନ ବିଜେଡି ସରକାର କରିଛନ୍ତି, ଏହାର ଏକ ବଡ଼ ପ୍ରଭାବ ଆଗାମୀ ନିର୍ବାଚନ ଉପରେ ପକାଇବ ବୋଲି ରାଜନୈତିକ ମହଲରେ ଆକଳନ ଆରମ୍ଭ ହେଲାଣି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କେନ୍ଦ୍ରର ଆୟୁଷ୍ମାନକୁ ଟକ୍କର ଦେଲେ ନବୀନ। ରାଜ୍ୟର 70 ଲକ୍ଷ ପରିବାର ଉପକୃତ ହେବେ। ସରକାରୀ ଓ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା। ଅଗଷ୍ଟ 15 ତାରିଖରୁ କାର୍ଯ୍ୟକାରୀ ହେବ ଯୋଜନା। ଯେଉଁଭଳି ଗୋଟିଏ ଥରରେ 50 କୋଟି ପରିବାର ପାଖେ ପହଞ୍ଚିବାକୁ ମୋଦି ଯୋଜନା କରି ଆୟୁଷ୍ମାନ ଭାରତ ସ୍କିମ୍ ଘୋଷଣା କଲେ, ଠିକ୍ ତା ଆଗରୁ ନବୀନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଉଦ୍ଦେଶ୍ୟ, ରାଜ୍ୟରେ ଯେଉଁ ପରିବାର କେନ୍ଦ୍ର ସ୍କିମ୍ରେ ବାଦ୍ ପଡୁଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ କରିବା। କଥା ଏତିକିରେ ଅଟକି ନାହିଁ, ମହାନଦୀ ଆଉ ପୋଲାଭରମ ନେଇ କେନ୍ଦ୍ର ବିରୁଦ୍ଧରେ ଲଢୁଛନ୍ତି ନବୀନ।
ଆମେ ଚାହୁଁଥିଲୁ କି 70 ଲକ୍ଷ ପରିବାରକୁ ସେ ସହଯୋଗ ଯୋଗାଇ ଦିଆଯାଉ, ଯେଉଁଥିରେ କି 9 ଲକ୍ଷ ପରିବାରକୁ କେନ୍ଦ୍ର ସରକାର ସହଯୋଗ ଦେବେ ନାହିଁ ବୋଲି ମଧ୍ୟ ଆମକୁ ସ୍ପଷ୍ଟ କରିଥିଲେ। ନାଇଁ, ଏକଥାକୁ ତ ଆମେ ସ୍ପଷ୍ଟ କରିଛୁ। ଯେତେବେଳେ ଆମେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ସେତେବେଳେ ଆଉ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେବାର ଆବଶ୍ୟକତା କ'ଣ ରହିଲା?
ଓଡ଼ିଶା ସରକାର ବର୍ତ୍ତମାନ ଯାହା କହୁଛନ୍ତି, ବଜେଟର ବ୍ୟବସ୍ଥା ଅଛି କି? ସେ ଟଙ୍କା ଆଣିବେ କୋଉଠୁ? ଆଜି ଡାକ୍ତରଖାନାରେ ଓଡ଼ିଶାରେ ଡାକ୍ତର ନାହାନ୍ତି, ଆଜି ଟେକ୍ନିସିଆନ ନାହାନ୍ତି, ଆଣିବେ କୋଉଠୁ, ଦେବେ କୋଉଠୁ?
ଓଡ଼ିଶା ରାଜନୀତିକୁ ପ୍ରବେଶ କରିବା ଦିନରୁ ଚାରି ଚାରିଟି ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ରହିଆସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଭୋଟ ରାଜନୀତିରେ ନିଜ ଦକ୍ଷତାର ପ୍ରମାଣ ଦେଇ ଆସିଛନ୍ତି। ଦୁଇ ଦୁଇଟି ଜାତୀୟ ଦଳକୁ କ୍ଷମତାରୁ ଦୂରେଇ ରଖିବାରେ ସମର୍ଥ ନବୀନ ନିଜ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ପାଇଁ ଯେତିକି ଲୋକପ୍ରିୟ, ତାଠାରୁ ଅଧିକ ଲୋକପ୍ରିୟ ତାଙ୍କ ଜନମଙ୍ଗଳକାରୀ ଯୋଜନା। ଆଉ ଯୋଜନା ଯେତେବେଳେ କେନ୍ଦ୍ରରେ କ୍ଷମତାସୀନ ଦଳକୁ ଚ୍ୟାଲେଞ୍ଜ କରି ବନାଯାଏ, ସେଠି ଗୋଟିଏ ଆଞ୍ଚଳିକ ଦଳ ହୋଇ ମଧ୍ୟ ଜାତୀୟ ରାଜନୀତିରେ ନବୀନଙ୍କ ପତିଆରା ବୃଦ୍ଧି ପାଏ।
आज तो आयुष्मान भारत योजना के पहले चरण की शुरुआत हुई है। अब अगला लक्ष्य लगभग 50 करोड़ गरीब लोगों को गंभीर बीमारी के दौरान 5 लाख रुपया तक की और एक वर्ष में 5 लाख आर्थिक सुरक्षा देने का है।
I am happy to announce that each and everyone visiting any government health institution From district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum.
Modi care ଭାବରେ ବେଶ ଜଣାଶୁଣା ଏହି ମହତ୍ୱାକାଂକ୍ଷୀ ଯୋଜନାର ଉଦ୍ଦେଶ୍ୟ ଦେଶର ଏକ ବଡ଼ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ହୋଇପାରେ। ଦେଶର ପ୍ରାୟ 10 କୋଟି ପରିବାର ବା 50 କୋଟି ଲୋକଙ୍କୁ ଦୃଷ୍ଟିରେ ରଖି ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ମୋଦି ସରକାର ବଡ଼ ଘୋଷଣା କରିଥିଲେ। ଅଭିଯୋଗ ଥିଲା, ମୋଦି କେୟାରରେ ଓଡ଼ିଶାରେ ପ୍ରାୟ 61 ଲକ୍ଷ ପରିବାର ଲାଭ ପାଇଥାନ୍ତେ, ଆଉ ଉପେକ୍ଷିତ ହୋଇଥାନ୍ତେ ପ୍ରାୟ 9 ଲକ୍ଷ ପରିବାର। ତେଣୁ ଏହି ବଳକା 9 ଲକ୍ଷ ପରିବାରକୁ ଛାଡ଼ି ଓଡ଼ିଶା ସରକାର ସାମଗ୍ରିକ ବିକାଶର କଥା ଚିନ୍ତା କରିପାରିବେନି, ଯେଉଁଥିପାଇଁ ଘୋଷଣା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହା ଆଗାମୀ ଅଗଷ୍ଟ 15 ତାରିଖରୁ ଲାଗୁ କରିବାକୁ ଯାଉଛନ୍ତି ନବୀନ।
ଯେତେବେଳେ ଆମେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ସେତେବେଳେ ଆଉ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେବାର ଆବଶ୍ୟକତା କ'ଣ ରହିଲା?
ଦିନରେ ଲଣ୍ଠନ ଦେଖିବା ଭଳିଆ କାର୍ଯ୍ୟକ୍ରମ। ଇଏ ସରକାର ଗୋଟିଏ ଘୋଷଣା ସର୍ବସ୍ୱ ସରକାର, କେବଳ ଘୋଷଣା କରି ବାହାବା ନେବାକୁ ଚାହୁଁଛି। ଏଥିରେ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚିବ ନାହିଁ, ଏହା ସ୍ପଷ୍ଟ।
ସ୍ୱାସ୍ଥ୍ୟ ପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଖାଦ୍ୟ। ଆଉ ଯେତେବେଳେ 2011 ଜନଗଣନା ଆଧାରରେ ଓଡ଼ିଶାର ପ୍ରାୟ 34,44,000 ଲୋକ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ତାଲିକାରୁ ବାଦ୍ ପଡୁଥିଲେ, ସେତେବେଳେ ଏତେ ବଡ଼ ବର୍ଗକୁ ବାଦ୍ ଦେଇ ଆଗକୁ ବଢ଼ିବା ନବୀନଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ବାରମ୍ବାର କେନ୍ଦ୍ରକୁ ଜଣାଇଲେ, ହେଲେ କିଛି ଫଳ ନ ମିଳିବାରୁ ଶେଷରେ ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କଲେ ନବୀନ। ରାଜ୍ୟର 34,44,000 ଲୋକଙ୍କୁ 1 ଟଙ୍କା ଦରରେ ମାସକୁ 5 କିଲୋ ଲେଖାଏଁ ଚାଉଳ ଯୋଗାଇ ଦେବାକୁ ଘୋଷଣା କରି ନବୀନ ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଛନ୍ତି।
अरे 19 साल के शासनकाल में अगर 34 लाख भूखे लोग रहे हैं तो इससे बड़ी शर्म की बात क्या है कि आज 34 लाख परिवार की आपको याद आ रही है। इससे बड़ा सरकार की फेलियर क्या होगी कि उड़ीसा में संसाधन सबसे अधिक है देश में अगर देखा जाए, अमीर और अमीर होते जा रहे हैं और गरीब ऐसे 34 लाख परिवार है जिसको आप खुद ही एक्सेप्ट कर रहे हैं। उन 34 लाख परिवारों को आज तक आपने खाद्य सुरक्षा का उनको किसी प्रकार का आपने व्यवस्था नहीं किया।
ନୂଆ ଲୋକ ଆସିନାହାନ୍ତି, କିନ୍ତୁ ଯେଉଁ ଜନସଂଖ୍ୟା ବୃଦ୍ଧି ହେଇଛି 10.22%ର, ସେ ଜନସଂଖ୍ୟା ବୃଦ୍ଧି ହିଁ ଏଥିରେ ଆବଦ୍ଧ ହେଉଛନ୍ତି। ଯଦି ସତରେ ତାଙ୍କୁ ଲାଗୁଛି କି 78% ଲୋକ ଯେଉଁମାନେ କଭରେଜରେ ଅଛନ୍ତି ଆଜି ଓଡ଼ିଶାରେ ସେମାନେ ଭୋକିଲା ଅଛନ୍ତି, ତାହେଲେ ଦୟାକରି ଅନ୍ୟ କେନ୍ଦ୍ର ସରକାରଙ୍କୁ ଟିକେ ପଚାରନ୍ତୁ ଯେ ସେମାନେ ତାହେଲେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଏ ପ୍ରକାର ପ୍ରାବଧାନ କାହିଁକି ରଖିଛନ୍ତି। ଲାଗୁଛି ଏଇଟା ତାଙ୍କ ବକ୍ତବ୍ୟ କେବଳ ରାଜନୀତି ସର୍ବସ୍ୱ ଏବଂ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟର ପ୍ରାବଧାନ ଗୁଡ଼ାକ ସେ ଭଲ ଭାବରେ ପଢ଼ିନାହାନ୍ତି।
ତେବେ ଦେଶରେ ଏପରିକି ଓଡ଼ିଶାରେ ମଧ୍ୟ ଆଗୁଆ ନିର୍ବାଚନ ନେଇ ତମାମ ଚର୍ଚ୍ଚା ଭିତରେ ଲୋକାଭିମୁଖୀ ଯୋଜନାକୁ ନେଇ ଯେତେବେଳେ ରାଜନୀତି ଜୋରଦାର ହୋଇଛି, ସେଠି ଫ୍ରଣ୍ଟଫୁଟରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିମୁଦ୍ରାକରଣ ଭଳି ଅଚାନକ ଦେଶରେ ନିର୍ବାଚନ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଏଭଳି ଚର୍ଚ୍ଚା ଆଲୋଚନାକୁ ବଢ଼ାଇ ଦେଇଛି ଉଭୟ ଭାରତୀୟ ନିର୍ବାଚନ କମିଶନ ଏବଂ ଓଡ଼ିଶା ନିର୍ବାଚନ ଆୟୋଗଙ୍କ ଘନ ଘନ ପ୍ରସ୍ତୁତି। ଗୋଟିଏ ପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଭଳି ବଡ଼ ଜନକଲ୍ୟାଣକାରୀ ଯୋଜନାର ଘୋଷଣା, ଅନ୍ୟପକ୍ଷରେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ବିଡିଓ, ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ତାଲିମ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏସବୁ ଭିତରେ ନିର୍ବାଚନ ପାଇଁ ଆବଶ୍ୟକ ଥିବା ଭିଭିପାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍ ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିରୋଧୀ ଶିବିରରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଥିବା ପ୍ରଦେଶ କଂଗ୍ରେସ ନୂଆ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସଞ୍ଜୀବନୀ ପାଇଛି, ତାହା ରାଜଧାନୀ ରାସ୍ତାରେ ଜଳଜଳ ହୋଇ ଦିଶୁଛି। ପ୍ରସଙ୍ଗ ଭିତରେ ଉଭୟ କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେଡି ସରକାରଙ୍କ ଉପରେ ଶାଣିତ ଆକ୍ରମଣ କରି ଲୋକଙ୍କ ଆସ୍ଥାଭାଜନ ହେବାକୁ ଚେଷ୍ଟା କରୁଛି ଅସ୍ତିତ୍ୱ ହରାଇବାକୁ ବସିଥିବା ଏକ ଜାତୀୟ ଦଳ। ସାଂଗଠନିକ ପୁନର୍ଗଠନ ଜରିଆରେ ଦଳ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। ବିଜେପି ଶିବିରରେ ମଧ୍ୟ କସରତ କିଛି କମ୍ ନୁହେଁ। ଦଳ ପଞ୍ଚାୟତ ନିର୍ବାଚନରେ ଯେଭଳି ବିଜେଡିର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଥିଲା, ଠିକ୍ ସେହିପରି ବିଜେଡି ନେତାମାନଙ୍କ ବିଫଳତାର ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ଟାସ୍କ ଦିଆଯାଇଛି କେନ୍ଦ୍ରୀୟ ମାର୍ଗଦର୍ଶକଙ୍କ ତରଫରୁ। ଭୋଟ ରାଜନୀତିରେ ପ୍ରସଙ୍ଗ ଭିତ୍ତିରେ ଆକ୍ରମଣରୁ ଦଳ ଫାଇଦା ନେବାକୁ ବସିଛି। ତେବେ ଏସବୁ ଭିତରେ ଅପେକ୍ଷା କେବେ ହେବ ନିର୍ବାଚନ? 2019 ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତ ଜୋରଦାର କରିସାରିଥିବା ବେଳେ ଓଡ଼ିଶାବାସୀ କାହାକୁ ନିଜର ସମର୍ଥନ ଦେଉଛନ୍ତି ତାହା ଦେଖିବାକୁ ରହିଲା। ଏଭଳି ଭିନ୍ନ ପ୍ରସଙ୍ଗ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।